ନମସ୍ତେ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ବର୍ଷା ଦିନ, ବର୍ଷା ଦିନରେ ସମସ୍ତେ ଫସଲ କରନ୍ତି। ଆମର ବି ଫସଲ ହେଇଛି। ତ ଆମର କ'ଣ କ'ଣ ସବୁ ଫସଲ ହେଇଛି ଆଉ ଚାଲନ୍ତୁ ଦେଖିବା। ଫାଷ୍ଟ ଦେଖିବା, ଏଠି ଦେଖିପାରୁଥିବେ ଭେଣ୍ଡି ଗଛ ହେଇଛି। ଆଉ ଦେଖିପାରୁଥିବେ ଯେ ଗୋଟେ ଭେଣ୍ଡି ପତ୍ର ଗୋଟେ ଗଛର କେମିତିକା ହେଇଛି ଆଉ ଆଉ ଗୋଟେ ଗଛର କେମିତିକା ହେଇଛି। ତ ଭେଣ୍ଡି ବି ତ ସେମିତି ଫଳିଛି। ଦେଖନ୍ତୁ, ଗଛ କଲର୍ର ଭେଣ୍ଡି ହେଇଛି। ଆଉ ଏ ଗଛରେ ବି ସେଇଭଳିଆ ଧରିଛି, ହବ। ଦେଖିପାରୁଥିବେ। ଏଇଗୁଡ଼ା ସବୁ ଆମର ଭେଣ୍ଡି ଲାଗିଛି। ଆଉ ଏଇଗୁଡ଼ା ଦେଖିପାରୁଥିବେ କଲରା ଗଛ ଲାଗିଛି। ଏଇଟା ହେଉଛି କଲରା ଗଛ, ପୋକ ଖାଇଗଲାଣି। ଆଉ ଏ ଗଛରେ ଦେଖିପାରୁଥିବେ କଲରା ବି ହେଇଛି। ତ ଆଉ ଦେଖିବା ଚାଲନ୍ତୁ ଆଉ କ'ଣ ସବୁ ଲାଗିଛି। ଆଉ ଏଇଟା ହେଉଛି, ଏଇଟା କି ଗଛ? ଏଇଟା ହେଉଛି ଜହ୍ନି ଗଛ। କାହିଁକିନା ତା ଫୁଲ ଦେଖ, ଜହ୍ନି ଫୁଲ କେମିତିକା। ଏ ଗଛରେ ହେଇନି, ଫୁଲ ଧରିଛି, ଦେଖିପାରୁଥିବେ। ଆଉ ଆପଣଙ୍କ ସିଆଡ଼େ ଯଦି କିଛି ଅଲଗା ନାଁରେ କହୁଥିବେ ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏମିତି ମାଡ଼ିବ, ସେଥିପାଇଁ ଝଟା ପୋତା ହେବ। ଆଉ ଏଇଗୁଡ଼ା ହେଉଛି ଖଡ଼ା ଗଛ କୁହନ୍ତି ଆକୁ। ନାଇଁ ନାଇଁ, ଗଛ ଖଡ଼ା ଗଛ। ତ ଦେଖିପାରୁଥିବେ ଏଇଗୁଡ଼ା କେତେ ଲାଗିଛି, ନାଇଁ ମଞ୍ଜି ପଡ଼ିଛି। ଆଉ ଏଇଗୁଡ଼ା ହେଉଛି କୋଶିଳା ଗଛ। ନାଇଁ, ହଁ, ଏଇଗୁଡ଼ା କୋଶିଳା। ଏଇ ଯେଉଁ ଗଛଟି ଦେଖୁଛନ୍ତି ଏଇଟା କୋଶିଳା ଗଛ। ଆଉ ଏଇ ଗଛ ଗୁଡ଼ା ହେଉଛି ପାଳଙ୍ଗ। ଏ ଶାଗ କରନ୍ତି, ପାଳଙ୍ଗ ଶାଗ, କୋଶିଳା ଶାଗ। ଆପଣଙ୍କ ସିଆଡ଼େ କରନ୍ତି ନା ନାହିଁ ମୁଁ କହିପାରିବିନି। ଏପଟ ପଟେ ଆମେ ଦେଖିବା, ଇଏ ହେଉଛି କାକୁଡ଼ି ଗଛ, ନିଶ୍ଚୟ ଚିହ୍ନି ପାରୁଥିବେ ତା ଫୁଲ ଦେଖିକି। ଆଉ କାକୁଡ଼ି ବି ହେଇଛି, ଦେଖିପାରୁଥିବେ କେତେ କୁନିଟେ। ଆଉ କମେଣ୍ଟ କରି କହିବେ ଯେ ଏଇ ଯେଉଁ କାକୁଡ଼ିଟେ ଦେଖାଯାଉଛି ଏଟା ବଡ଼ ହେବ କି ନାହିଁ। ତ ଦେଖିପାରୁଥିବେ କେତେ ଉପରକୁ ଗଲାଣି। ତ ଆମ ବାରିରେ ତ ଏତିକି ଫସଲ ହିଁ ହେଇଛି। ତ ଆହୁରି ଦେଖିବା ଚାଲନ୍ତୁ। ଏବେ ଆମେ ଆସିଛେ ପର ବାରିକି ଦେଖିବାକୁ, କାହିଁକିନା ଆମ ବାରିରୁ ସରିଯାଇଛି। ତ ମୁଁ ଏଠି ଦୂରରୁ କହିବି, କାହିଁକିନା ଭିତରକୁ ଗଲେ କେସ୍ ହେଇଯାଇପାରେ। ଏଇଟା ଦେଖିବେ ଭେଣ୍ଡି ଗଛ ହେଇଛି, ଯେଉଁଟା ଆମର ଦେଖୁଥିଲି। ଆଉ ଆଙ୍କର ବି ସେମିତି ହଳଦିଆ ଆଉ ନେଳିଆ ବି ହେଇଛି। ଆଉ ଆଙ୍କର ସଜନା ଗଛ ଲଗେଇଛନ୍ତି। ଏଠି ଦେଖିପାରୁଥିବେ କଖାରୁ, ଆଉ ଗୋଟେ ଗୋଟେ ଆଡ଼େ ଆକୁ ବୋଇତାଳୁ ବି କୁହନ୍ତି। ଆଉ ଦେଖିପାରୁଥିବେ ସେଇ ଯେଉଁ ଦୂରରେ ଯେଉଁ ଗଛଟି ହେଇଛି ତାକୁ ଝୁଡ଼ଙ୍ଗ ଗଛ କୁହନ୍ତି, ବିନ୍ ଝୁଡ଼ଙ୍ଗ। ଆଉ ଆଙ୍କର ଦେଖିପାରୁଥିବେ କାକୁଡ଼ି ଚାଷ ହେଇଛି ସେଠି, ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ତା କାକୁଡ଼ି ତଳେ ଯେଉଁଗୁଡ଼ା ହେଇଛି ଏଇଗୁଡ଼ା, ତ ସେ ହେଉଛି ସାରୁ ଗଛ। କେତେ ସୁନ୍ଦର କରି କରିଛନ୍ତି। ଏଠି ଦେଖିପାରୁଥିବେ ଗୋଟେ ପିଲାଟି ଏଠି ଚୋରି କରୁଛି, ଆମ ପିଜୁଳି ଗଛରୁ ପିଜୁଳି ଚୋରି କରୁଛି। ଦେଖିପାରୁଥିବେ ଆମ ଗଛରେ କେତେ ପିଜୁଳି ହେଇଛି।
ଏଟା ବି ଆମର ଗୋଟେ ପିଜୁଳି ଗଛ। ଆ ଦେହରେ କିନ୍ତୁ ଏତେ ବି ହେଇନାହିଁ, କିନ୍ତୁ ଏତେ ବି ହୁଏ ନା ଆ ଦେହରେ। ଏଠି ଦେଖିପାରୁଥିବେ, ଏ ପିଜୁଳି ପାଚିବା ପାଇଁ ମିନିମମ୍ ମାସେ ଲାଗିବ। ତ ଏବେ ଚାଲନ୍ତୁ ସେଠି ପିଜୁଳି ଖାଇବା। ପାର ପାର ପିଜୁଳି ପାର। ଚୋରି କରିବା ପୁରା ଏକ୍ସପର୍ଟ। ଖରାବେଳେ କାହାକୁ ପଚାରିକି ଆଇଥିଲୁ? କାହାକୁ ପଚାରିକି ଆଇଥିଲୁ? ତ ଦେଖିପାରୁଥିବେ, ମୁଁ ଏବେ ଆଙ୍କ ବାରିରେ ଅଛି।